ଭୁବନେଶ୍ୱର ୟୁନିଟ୍ 1 ହାଟ ସ୍ଥାନାନ୍ତରର ଚିତ୍ର କିଭଳି ଭାବେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ୟୁନିଟ୍ 1 ହାଟକୁ ରାଜମହଲ ଛକ ଏବଂ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁଇଟି ସ୍ଥାନରେ ପନିପରିବା ଲୋକମାନେ ଯାଇ କିଣିପାରିବେ। ଯେଉଁଭଳି ଭାବେ ୟୁନିଟ୍ 1 ସବୁଠୁ ବଡ଼ ମାର୍କେଟ ରହିଛି, ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା। ଏଭଳି ସ୍ଥିତିରେ ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛି। ଅଧିକ ସୂଚନା ନେବା ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦେବାଶିଷ, ଯେଭଳି ଭାବେ ୟୁନିଟ୍ 1 ହାଟକୁ ସବୁଠୁ ବଡ଼ ହାଟ ବୋଲି କୁହାଯାଇଥାଏ, ପ୍ରତିଦିନ ଏଠାରେ ଲୋକଙ୍କ ଗହଳି ଜମେ। ଯେତେବେଳେ କରୋନା କଟକଣା ଆସିଲା, ଏହି ଭିଡ଼ ଆହୁରି ପରିଲକ୍ଷିତ ହୋଇଗଲା। ଏଭଳି ସ୍ଥିତିରେ ବିଏମ୍ସି ପକ୍ଷରୁ ନୂଆ ନିଷ୍ପତ୍ତି ନିଆଯାଇଛି ବା ପଦକ୍ଷେପ ଗ୍ରହଣ କରାଯାଇଛି। ଦୁଇଟି ସ୍ଥାନକୁ ରାଜମହଲ ଛକ ଏବଂ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ହାଟକୁ ସ୍ଥାନାନ୍ତର କରାଯାଇଛି।
ଦେଖନ୍ତୁ, କରୋନା ଆତଙ୍କରେ ସମଗ୍ର ବିଶ୍ୱ ବର୍ତ୍ତମାନ ଆତଙ୍କିତ। ତେବେ ସେଥିରୁ ବଞ୍ଚିବା ପାଇଁ କେବଳ ଦୁଇଟି ମାତ୍ର ମାର୍ଗ ଯଦି ଆମେ କହିପାରିବା, ସାମାଜିକ ଦୂରତ୍ୱ ଏବଂ ଯାହାକି ରହିଛି ଆଉ ଗୋଟେ କଥା ହେଉଛି ହୋମ୍ କ୍ୱାରେଣ୍ଟାଇନ୍ ବା ଘରେ ନିଜକୁ ସୁରକ୍ଷିତ ଭାବେ ରଖିବା। କିନ୍ତୁ ଅତ୍ୟାବଶ୍ୟକ ଜିନିଷ ଯାହାକି ରହିଛି, ସେଗୁଡ଼ିକ ପାଇଁ ନିହାତି ରୂପେ ଲୋକମାନେ ବାହାରକୁ ଆସନ୍ତି। ଯେମିତିକି ଆମେ କହିବା ପନିପରିବା କଥା କହିବା, ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ ନିଶ୍ଚିତ ରୂପେ ଭୁବନେଶ୍ୱର ଯେତିକି ଯାକ ଲୋକ ରହିଛନ୍ତି ସେମାନଙ୍କର ପନିପରିବାର ଚାହିଦା ମେଣ୍ଟାଇଥାଏ। ତେବେ ଦେଖିବାକୁ ଗଲେ ପ୍ରତିଦିନ ହଜାର ହଜାର ଲୋକେ ଏଠାକୁ ଆସିଥାନ୍ତି। ତେବେ ଯେବେଠାରୁ ଲକଡାଉନ କରାଯାଇଛି, ସମଗ୍ର ଭାରତ ଲକଡାଉନ ଅଛି ଏବଂ ଓଡ଼ିଶାରେ ମଧ୍ୟ ପୂର୍ବରୁ ଲକଡାଉନ ବ୍ୟବସ୍ଥା କରାଯାଇଥିଲା, ସେତେବେଳେ ଯଦି ଆମେ ଦେଖିବା ନିଶ୍ଚିତ ରୂପେ ଆମେ କହିପାରିବା କି ଯେଉଁ ୟୁନିଟ୍ 1 ଭେଜିଟେବୁଲ ମାର୍କେଟ ଯେଉଁ ଭିଡ଼ ସଂଖ୍ୟା କମି ନଥିଲା, ଲୋକମାନେ ଆସୁଥିଲେ, ସେମାନଙ୍କର ଦୈନିକ ଯେଉଁ ପନିପରିବା ଦରକାର ଥାଏ, ଆବଶ୍ୟକ ଥାଏ, ସେଗୁଡ଼ିକ ନେବାକୁ ଆସୁଥିଲେ। ତାହାଦ୍ୱାରା ଗୋଟେ ପ୍ରକାର ସାମାଜିକ ଦୂରତ୍ୱ ଯାହା ବି କୁହାଯାଉଥିଲା ତାହାଦ୍ୱାରା ହେଇପାରୁନଥିଲା। ତେବେ ସେ ଲୋକମାନେ ହଜାର ହଜାର ସଂଖ୍ୟାରେ ଆସୁଥିଲେ ଏବଂ ପନିପରିବା କିଣୁଥିଲେ, କିନ୍ତୁ ଯାହାକି ରହିଥିଲା କରୋନା ଭାଇରସ ଡେଇଁଯିବାର ଗୋଟେ ପ୍ରକାର ଆଶଙ୍କା ମଧ୍ୟ ଥିଲା। ତେବେ ଆଜି ଯେଉଁଭଳି ଭାବରେ ବିଏମ୍ସି ପକ୍ଷରୁ କଡ଼ା କର୍ତ୍ତୃପକ୍ଷମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ବିଏମ୍ସିର ଯେଉଁ ନିର୍ଦ୍ଦେଶନାମା ରହିଛି, ୟୁନିଟ୍ 1 ମାର୍କେଟକୁ ଘୁଞ୍ଚାଇ ଦିଆଯାଇଛି ଏବଂ ତାକୁ ଯାହାକି ରହିଛି ଏଜି ଛକ ଏରୁ ରାଜମହଲ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ରାସ୍ତାରେ କରାଯାଉଛି ଏବଂ ଅନ୍ୟପଟେ ୟୁନିଟ୍ 1 ହାଇସ୍କୁଲ ପଡ଼ିଆ ସେଠାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ମୁଁ ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ନୀଲକୁ କହିବି, ସେ ଦେଖାଇବେ ନିଶ୍ଚିତ ରୂପେ ଯଦି ଯେଉଁ ରହିଛି ଚିତ୍ର ବର୍ତ୍ତମାନ ରହିଛି ଏଜି ଛକ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଏଜି ଛକ ଏବଂ ଏଜି ଛକରୁ ସମ୍ପୂର୍ଣ୍ଣ ରୂପେ ରାଜମହଲ ଛକ, ରାଜମହଲ ଛକ ଯେଉଁ ରାସ୍ତା ରହିଛି, ପ୍ରଶସ୍ତ ରାସ୍ତା ରହିଛି, ସେଇ ରାସ୍ତା କଡ଼ରେ ପନିପରିବା ବ୍ୟବସାୟୀମାନେ ନିଜର ବ୍ୟବସାୟ କରିବାକୁ ବିଏମ୍ସି ତରଫରୁ ତାଗିଦ କରାଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ କି ପନିପରିବା ବ୍ୟବସାୟୀମାନେ ସେମାନେ ଆସୁଛନ୍ତି ଏବଂ ସେମାନଙ୍କର ଯେଉଁ 1 ନମ୍ବର ମାର୍କେଟ ଭିତରେ ଯେଉଁ ତାଙ୍କର ବ୍ୟବସାୟ ପାଇଁ ବେପାର କରିବା, ବାଣିଜ୍ୟ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ସେଗୁଡ଼ିକୁ ସେମାନେ ନେଇ ଆସିଛନ୍ତି, ସେମାନେ ଆଣି ଏଠାରେ ରଖିଛନ୍ତି। ଏବଂ ଯେଉଁ ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ରାଜମହଲ ଛକର ଗୋଟେ ରାଜମହଲ ଛକର ଏଣ୍ଟ୍ରି ଗେଟ୍କୁ ସିଲ୍ କରାଇ ଦିଆଯାଇଛି ବା କୌଣସି ପ୍ରକାର ବଡ଼ ଯାନବାହନ ଆସିପାରିବେ ନାହିଁ। ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ତାକୁ ସିଲ୍ କରିଦିଆଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ତାକୁ ସିଲ୍ କରିଦିଆଯାଇଛି ଏବଂ ସେଇ ମଧ୍ୟରେ ପରିବା ମାର୍କେଟରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ସେମାନେ ଏଠାରେ ଆସି ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଏବଂ ଧୀରେ ଧୀରେ ଯେହେତୁ ଲୋକମାନେ ଜାଣିନଥିଲେ କି ଆଜି ଏଠାରେ ଘୁଞ୍ଚିବାର ଥିଲା, ତେବେ ଧୀରେ ଧୀରେ ଯେଉଁ ଲୋକମାନେ ଯାଉଛନ୍ତି ପରିବା ମାର୍କେଟ ଯାଉଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ପୁଣି ଆସୁଛନ୍ତି। ଏଇ ରାଜମହଲ ଛକ ଏବଂ ଏଜି ଛକ ମଧ୍ୟରେ ଯେଉଁ ପ୍ରଶସ୍ତ ରାସ୍ତା ରହିଛି, ରାସ୍ତା ମଧ୍ୟରେ ଯେଉଁ ବ୍ୟବସାୟ ହେଉଛି କିଣିବାକୁ ଆସୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁ ବ୍ୟବସାୟୀମାନେ ଆସିଛନ୍ତି ସେମାନଙ୍କ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ରହିଛି ତାଙ୍କୁ ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ କରାଯାଇଛି କି 2 ମିଟର ଲେଖାଏଁ ଡିଷ୍ଟାନ୍ସ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି ଜଣେ ପରିବା ବ୍ୟବସାୟୀ ଏବଂ ଅନ୍ୟ ଜଣେ ପରିବା ବ୍ୟବସାୟୀଙ୍କ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ରହିଛି 2 ମିଟରରୁ ଅଧିକ ଡିଷ୍ଟାନ୍ସ ରହିଛି। ଏଗୁଡ଼ିକ କୁହାଯାଇଛି ତାଙ୍କୁ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ବିଏମସି ତରଫରୁ କୁହାଯାଇଛି ଏବଂ
ସାମାଜିକ ଦୂରତା ରକ୍ଷା କରିବା ପାଇଁ ଜୋର ଦିଆଯାଉଛି। ଏହାର ଭିତରେ ୟୁନିଟ୍ 1 ହାଟକୁ ଦୁଇଟି ସ୍ଥାନକୁ ସିଫ୍ଟ କରାଯିବା ପରେ ଭିଡ଼ କେତେ ମାତ୍ରାରେ ରୋକାଯାଇ ପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।